ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ତିନୋଟି ବଡ଼ ମାମଲାରେ ଆଜି ଆସିଛି ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ଫଇସଲା। ଦୁଇଟି ମାମଲାରେ ସର୍ବୋଚ୍ଚ ଅଦାଲତ ରାୟ ଦେଇଥିବା ବେଳେ ଗୋଟିଏକୁ ବୃହତ୍ତର ବେଞ୍ଚକୁ ପଠାଇ ଦେଇଛନ୍ତି। ସେପଟେ ବାଲେଶ୍ୱରରେ ଗ୍ୟାସ୍ ଲିକ୍ ଘଟଣାରେ ଚାଲିଛି ପୋଷ୍ଟମର୍ଟମ। ଆଉ ଦିଲ୍ଲୀରେ ପ୍ରଦୂଷଣ ସବୁ ପୂର୍ବ ରେକର୍ଡକୁ ଭାଙ୍ଗିଛି। ବିଶ୍ୱମଞ୍ଚରୁ ପୁଣି ଥରେ ଭାରତରେ ନିବେଶ ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ଦେଖିବା କେମିତି ପାଣିରେ ବୁଡ଼ିବାକୁ ଯାଉଛି ସବୁବେଳେ ପାଣିରେ ଭାସୁଥିବା ଇଟାଲୀର ସୁନ୍ଦର ସହର ଭେନିସ୍। ପ୍ରଥମେ ନଜର ପକାଇବା ଟପ୍ 5 ହେଡଲାଇନ୍ସ ଉପରେ। ତିନି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର ରାୟ। ସାବରିମାଲା ବିବାଦ ମାମଲା ବୃହତ୍ତର ବେଞ୍ଚକୁ ସ୍ଥାନାନ୍ତର ନିର୍ଦ୍ଦେଶ। ଖାରଜ ହେଲା ରଫେଲ ଦୁର୍ନୀତିର ପୁନର୍ବିଚାର ଆବେଦନ। ଚୌକିଦାର ଚୋର ମନ୍ତବ୍ୟ ମାମଲାରେ ରାହୁଲଙ୍କୁ ସର୍ବୋଚ୍ଚ ଅଦାଲତଙ୍କର ତାଗିଦ। ବାଲେଶ୍ୱର ଫାଲକନ ଚିଙ୍ଗୁଡ଼ି ଫାର୍ମରୁ ଗ୍ୟାସ୍ ଲିକ୍ ପରେ ତନାଘନା। ଜେନେରାଲ ମ୍ୟାନେଜର ଏବଂ ପ୍ରଡକ୍ସନ ମ୍ୟାନେଜରଙ୍କ ସମେତ 7 ଗିରଫ। HR manager, supervisor, shift in charge ବି ଗିରଫ। Factory seal. ବିଷ ବଳରେ ରାଜଧାନୀ ଦିଲ୍ଲୀ। ଅଣନିଶ୍ୱାସୀ ଲୋକେ। ଚାନ୍ଦିନୀ ଚୌକରେ ରେକର୍ଡ 700 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଆଜି ଏବଂ ଆସନ୍ତାକାଲି ସ୍କୁଲ ଛୁଟି ଘୋଷଣା। ଯୁଗ୍ମ ଅଯୁଗ୍ମ ନିୟମ ଲାଗୁ। ପୃଥିବୀ ପ୍ରତି ମାଡ଼ି ଆସୁଛି ବିପଦ। ସମୁଦ୍ରରେ ବୁଡ଼ି ଯାଉଛି ପାଣିରେ ଭାସମାନ ସହର। ଇଟାଲୀର ସୁନ୍ଦର ସହର ଭେନିସରେ ଆସିଲା ଭୟାନକ ବନ୍ୟା। ବିଶ୍ୱ ଜଳବାୟୁ ପରିବର୍ତ୍ତନର ପ୍ରଭାବ, ମାଡ଼ି ଆସିଲା 6 ଫୁଟରୁ ଅଧିକ ଉଚ୍ଚର ଜୁଆର। ବ୍ରିକ୍ସରେ ମୋଦିଙ୍କ ବିଜନେସ୍ ମନ୍ତ୍ର। ବିଜନେସ୍ ଫୋରମରେ ବ୍ରିକ୍ସ ସଦସ୍ୟ ଦେଶକୁ ଭାରତରେ ନିବେଶ ପାଇଁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ରୁଷ, ଚୀନ, ବ୍ରାଜିଲ ରାଷ୍ଟ୍ରମୁଖ୍ୟଙ୍କ ସହ ସାକ୍ଷାତ ସହ ଦ୍ୱିପାକ୍ଷିକ ଆଲୋଚନା। ତେବେ ରାଜ୍ୟ ଖବରରୁ ଖବର ଅଭିଯାନ ଆରମ୍ଭ କରିବା। ବାଲେଶ୍ୱରର ଖନ୍ତାପଡ଼ାରେ ଫାଲକନ ଚିଙ୍ଗୁଡ଼ି ଫାର୍ମରେ ଗ୍ୟାସ୍ ଲିକ୍ ଘଟଣା। ପ୍ରଡକ୍ସନ ମ୍ୟାନେଜରଙ୍କ ସମେତ ଗିରଫ ହୋଇଛନ୍ତି 7 ଜଣ ଅଧିକାରୀ। ଗିରଫ ବ୍ୟକ୍ତିମାନେ ହେଉଛନ୍ତି general manager Pravej Pillai, production manager Jaydev KS, HR manager Nidhish Prakash, supervisor Rabindranath Parida, shift in charge Bulu Swain, safety officer Ramakanta Mohapatra ଏବଂ ସୁପରଭାଇଜର ରାକେଶ ଦଳ। ତେବେ ଏମାନଙ୍କ ବିରୋଧରେ 8ଟିରୁ ଅଧିକ ମାମଲାରେ ମାମଲା ରୁଜୁ କରାଯାଇଛି। ଏଥିମଧ୍ୟରେ ରହିଛି ଧାରା 308, ଯେଉଁ ପରିସ୍ଥିତିରେ କାର୍ଯ୍ୟ କଲେ ଅସୁବିଧା ସୃଷ୍ଟି ହେବ, ଧାରା 324 ଅଳ୍ପ ଆହତ, ଧାରା 326 ଗୁରୁତର ହେବା, ଧାରା 14 ଶିଶୁ ଶ୍ରମିକଙ୍କୁ କାମରେ ନିୟୋଜିତ କରିବା, ଧାରା 384 ଦାଦାବଟି ମାଗିବା, ଧାରା 294 ଖରାପ ଭାଷାରେ ଗାଳିଗୁଲଜ କରିବା, ଧାରା 506 ଧମକ ଦେବା, ଧାରା 35 ଅପରାଧିକ ଉଦ୍ଦେଶ୍ୟ ଥାଇ ବହୁ ଲୋକ ସମୂହ ଭାବରେ କାମ କରାଇବା। ଫାଲକନ ଚିଙ୍ଗୁଡ଼ି ଫାର୍ମରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇ 120ରୁ ଅଧିକ କର୍ମଚାରୀ ଅସୁସ୍ଥ ହୋଇଥିଲେ। ଆଉ ସେମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ନାବାଳିକା। ଅସୁସ୍ଥ କର୍ମଚାରୀଙ୍କୁ ପ୍ରଥମେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟରେ ଅବନତି ଘଟିବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍ ଯୋଗୁଁ ଏଭଳି ଅଘଟଣ ହୋଇଛି। ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା କର୍ମଚାରୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛିଟା ଉନ୍ନତି ଆସୁଥିବା କୁହାଯାଇଛି। ବିଳମ୍ବିତ ରାତିରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଡାକ୍ତରଖାନାରେ ପହଞ୍ଚି ଅସୁସ୍ଥମାନଙ୍କର ସ୍ୱାସ୍ଥ୍ୟସେବା ପଚାରି ବୁଝିଛନ୍ତି। ଫ୍ୟାକ୍ଟ୍ରିକୁ ସେପଟେ ସିଲ୍ କରାଯାଇଛି। ଘଟଣା ପରେ 7 ଜଣିଆ ଫୋରେନ୍ସିକ୍ ଟିମ୍ ଫ୍ୟାକ୍ଟ୍ରିକୁ ଯାଇ ଯାଞ୍ଚ କରୁଛନ୍ତି। ଏହି ଟିମ୍ରେ ଅଛନ୍ତି ଅତିରିକ୍ତ ଏସ୍ପି, ଡିଏସ୍ପି ଏବଂ ଜିଲ୍ଲା ପ୍ରଦୂଷଣ ଅଧିକାରୀ ପ୍ରମୁଖ।
ପୋଲିସ ତାକୁ ସିଜ୍ କଲେ ଏବଂ ତାକୁ ସିଲିଂରେ ରଖିଛନ୍ତି। ତେଣୁ ତା ଭିତରେ ବର୍ତ୍ତମାନ କେବଳ ୱେଷ୍ଟେଜ୍ ଗୁଡ଼ାକ ଅଛି, କିନ୍ତୁ କିଛିଟା ଏମୋନିଆ ଗ୍ୟାସ୍ର ଆମେ ବାତାବରଣ ପାଉଛୁ। ବ୍ଲିଚିଂ ପାଉଡର ବି ଦିଆହେଇଥିଲା। ତେଣୁ କାଲିକାର କ'ଣ ଘଟଣାରେ କ'ଣ କେମିତି ହେଲା ଏବଂ ଲୋକମାନେ ଏଫେକ୍ଟେଡ୍ ହେଲେ, ଫରେନ୍ସିକ୍ ଟିମ୍ ତାକୁ ଅନୁସନ୍ଧାନ କରୁଛନ୍ତି ଏବଂ ସେମାନେ କିଛି ସମୟ ପରେ ଆପଣଙ୍କୁ କହିବେ।
କାଲି जो ଫାଲକନ ମେରାଇନ୍ ଏକ୍ସପୋର୍ଟସ୍ ଫ୍ୟାକ୍ଟ୍ରିର जो ଗ୍ୟାସ୍ ଲିକ୍ କେସ୍ରେ ଆମେ ଖନ୍ତାପଡ଼ା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ।
ଏ କେସ୍ରେ ଆମେ 7 ଜଣଙ୍କୁ ଆରେଷ୍ଟ କରିଛୁ और ଏମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରିବୁ। ଷ୍ଟେଟ୍ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ସେମାନେ ଏଭିଡେନ୍ସେସ୍ କଲେକ୍ଟ କରୁଛନ୍ତି ସେ ସ୍ପଟରୁ और ସେମାନଙ୍କର ଫାଇନାଲ ରିପୋର୍ଟ ଆସିଲା ପରେ ହିଁ ଆମେ କହିପାରିବୁ।
ଆମେ ମାନେ ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ସରୁ ନାଇଁ, ଇନଭେଷ୍ଟିଗେସନ ସରୁ ନା, କିଛି ଜଣାପଡୁନି, କହିବୁ। କିଛି କହିହେବନି ବର୍ତ୍ତମାନ। ଆମେ ଯେତିକି ମାନେ ପରୀକ୍ଷା କରିଛୁ, ପଛରେ ଆମେ କହିବୁ ଆପଣଙ୍କୁ।
ସ୍ଥିତି ଏବେ ଡେଫିନେଟଲି କଣ୍ଟ୍ରୋଲରେ ଅଛି। ଆମେ ଧନ୍ୟବାଦ ଦେବା ଯେ ଏଭଳିଆ ଏକ ସ୍ଥିତିକୁ ମୁକାବିଲା କରିବା ପାଇଁ ସମସ୍ତେ ଏକ ମନ ଏକ ପ୍ରାଣରେ କାମ କରିଛନ୍ତି। ତେବେ କାହିଁକି ଏ ଘଟଣା ହେଲା, କ'ଣ ୟା ପଛରେ କାରଣ ରହିଛି, ଏ ବିଷୟରେ ନିଶ୍ଚିତ ଭାବରେ ସରକାର ତଦନ୍ତ କରିବେ। ତଦନ୍ତ କଲା ପରେ ଜଣାପଡ଼ିବ ଯେ ଏହାର କାରଣ କ'ଣ ଏବଂ ତା ସହିତ ଆଗାମୀ ଦିନରେ ଏହାର କିଭଳି ଭାବରେ ରିପିଟେସନ ନ ହେବ, ସେଥିପାଇଁ ଆମେମାନେ ସମସ୍ତେ ତତ୍ପର ହେବା ଦରକାର।
ଦୁଃଖଦାୟକ କଥା, ଯେଉଁମାନେ କାମ କରୁଛନ୍ତି ସେଠି ତାଙ୍କୁ ପ୍ରପର ଯୋଉ ଲେବର ଡିପାର୍ଟମେଣ୍ଟ ସେ ଯାଇକି ତାକୁ ଇନ୍ସପେକ୍ସନ କରିକି କେମାନେ କାମ କରିବା ପାଇଁ ଯୋଗ୍ୟ ଅଛନ୍ତି, କେଉଁମାନେ ମାଇନର ପିଲା ଅଛନ୍ତି, ସେ ତାକୁ ଇନଭେଷ୍ଟିଗେସନ କରିବା ଦରକାର। ସେ କରିନଥିବେ। ବହୁତ ଲୋକ ଆଲୋଚନା କରୁଛି, କିନ୍ତୁ ତାଙ୍କୁ ଯୋଉ ନେଗ୍ଲେକ୍ଟ କରାହେଇଛି, ଯୋଉ ଗ୍ୟାସ୍ ପାଇଁ ସେମାନେ ଆଜି ବହୁତ ଭଗବାନଙ୍କର ଜଗନ୍ନାଥଙ୍କର କୃପାରୁ ଗୋଟିଏ ବି ସେମିତି କିଛି କେସ୍ ହେଇନି ଯେ ଖରାପ ହେଇଛି ବୋଲି।
ଏ କମ୍ପ୍ଲେଣ୍ଟ ମିଳିଲା ପରେ ଆମେ we have registered a case ପୋଲିସରେ, ଷ୍ଟେସନରେ ଇନଭେଷ୍ଟିଗେସନ ହେଉଛି। ସେଇ ଏଣ୍ଟାୟାର ପ୍ଲାଣ୍ଟକୁ ଆମେ ସିଲ୍ କରିଦେଇଛୁ। 7ଟା ଜଣ ତାଙ୍କ ମ୍ୟାନେଜମେଣ୍ଟ ଅଫିସିଆଲ୍ସ ମାନଙ୍କୁ ଡିଟେନ୍ କରାହେଇଛି ଇନଭେଷ୍ଟିଗେସନ ପାଇଁ।
ଗଣମାଧ୍ୟମରୁ ପାଇଲା ପରେ ତୁରନ୍ତ ମୁଁ ଆମର ଲେବର କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲି ଏ ଘଟଣା ତଦନ୍ତ କରିବା ପାଇଁ, ତାର ଅର୍ଡ଼ର କରାହେଇଛି। ଏବଂ ପ୍ରଥମେ ଆମର କର୍ତ୍ତବ୍ୟ ହେଉଛି ସମସ୍ତେ ମନେକର ସୁସ୍ଥ ହେଇଯାଆନ୍ତୁ, ତାରପରେ ନେକ୍ସଟ ଆମର ଯାହା କିଛି ଆଇନ ଅନୁଯାୟୀ ଦେଖିବା ଆମେ ସେ କ'ଣ ସେ ଭିତରେ ଅଛି, ଦୁର୍ଘଟଣା କାହିଁକି ହେଲା, କିଏ ସେ ସେଠି ଚାଇଲ୍ଡ ଲେବର ଅଛନ୍ତି ନା ନାହିଁ, କ'ଣ ତାର ସବୁ ଜିନିଷ ତଦନ୍ତ ହେବ।
ନାଇଁ, ସ୍ୱାସ୍ଥ୍ୟାବସ୍ଥା ତ ସେମାନେ ମାନେ ଆସ୍ତେ ଆସ୍ତେ ସୁଧାରିଗଲାଣି, ସମସ୍ତେ ସୁସ୍ଥତା ଅନୁଭବ କରୁଛନ୍ତି। ମୁଁ ତାଙ୍କ ସହିତ କଥା ହେଲିଣି। ମୁଁ ଏପର୍ଯ୍ୟନ୍ତ 15ରୁ 20 ଏଫେକ୍ଟେଡ୍ ରୋଗୀଙ୍କ ସହିତ କଥା ହେଇସାରିଲିଣି। ନିଶ୍ଚିତ ପରିସ୍ଥିତି ଭଲ ଆଡ଼କୁ ଗତି କରୁଛି। ତ ତଦନ୍ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ କରିବ। ତାଙ୍କର ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନେ ଯୋଉଠି କୋଉଠି ଲାକ୍ସିଟ୍ ରହିଗଲା, କୋଉଠି ଅସୁବିଧା ରହିଛି, ତାକୁ ନିଶ୍ଚିତ ସେମାନେ ତଦନ୍ତ କରି ତାର ପ୍ରତିକାର ନିଶ୍ଚିତ ଭାବରେ ନିର୍ଦ୍ଧାରଣ କରିବେ।
ଅସୁସ୍ଥ ଯଦି ସରକାର ତାଙ୍କର କାର୍ଯ୍ୟକ୍ରମ ଗ୍ରହଣ କରିବେ, ଏତେ କହିବାର କ'ଣ ଅଛି? ସରକାର ଇନକ୍ୱାରି କରୁଛନ୍ତି, ଯାହା ଆଇନ ଅନୁସାରେ ସରକାର କାର୍ଯ୍ୟ ଗ୍ରହଣ କରିବେ।
ଗ୍ୟାସ୍ ଲିକ୍ ଘଟଣାକୁ ଅସ୍ୱୀକାର କରିଛନ୍ତି ଫାଲକନ ମେରାଇନ୍ ଏକ୍ସପୋର୍ଟ ଲିମିଟେଡ୍ ମୁଖ୍ୟ ତାରା ପଟ୍ଟନାୟକ। ସେ କହିଛନ୍ତି ଯେ ଖନ୍ତପଡ଼ା ପ୍ଲାଣ୍ଟରେ ସଫେଇ ପାଇଁ ବ୍ଲିଚିଂ ପକାଯାଇଥିଲା। ବ୍ଲିଚିଂ ଗ୍ୟାସ୍ ପ୍ରଭାବରେ କିଛି କର୍ମଚାରୀ ଶ୍ୱାସରୁଦ୍ଧ ହେବା ଭଳି ଅନୁଭବ କରିଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ପ୍ଲାଣ୍ଟରେ କ୍ଲୋରିନ୍ ଗ୍ୟାସ୍ ଆଦୌ ବ୍ୟବହାର ହୁଏ ନାହିଁ। ପ୍ଲାଣ୍ଟରେ ନାବାଳକ ଶ୍ରମିକ କାର୍ଯ୍ୟ କରୁଥିବା ନେଇ ଯାହା କୁହାଯାଉଛି ତାହା ମିଛ, କାରଣ ଫାଲକନ ପ୍ଲାଣ୍ଟରେ କୌଣସି ନାବାଳକ ଶ୍ରମିକ କାମ କରୁନାହାନ୍ତି।
ଜାଣିଛି, କାଲି ରାତିରେ ମୁଁ ବହୁତ ଟାଇମ ବି ନେଲି, ନିଜେ ବିଭିନ୍ନ କର୍ମଚାରୀଙ୍କୁ ଏନକ୍ୱାରି କଲି। ଆମର ବ୍ଲିଚିଂ ଦେଇଥିଲେ ସଫା କରିବା ପାଇଁ। ଯେହେତୁ ସେଟା ଏୟାର କଣ୍ଡିସନ ଘର, ଇଏ ଅଧଘଣ୍ଟା ଖଣ୍ଡେ ଝିଅମାନେ ସେ ବ୍ଲିଚିଂ ସହିତ ରହିଗଲେ ବୋଧେ। ବ୍ଲିଚିଂ ଯୋଉଠି ପଡିଛି ସେଇ ଭିତରେ ବି କାମ କରୁଥିଲେ। କ୍ୱାର୍ଟରରେ କିଛି ଝିଅ ସଫୋକେଟିଂ ଫିଲ୍ କଲେ, ସେଠୁ ତାଙ୍କୁ ହସ୍ପିଟାଲ ନେଇକି ଏମାନେ ଯାଇଥିଲେ। ଏହା ହେଲା this the fact. ଜିଲ୍ଲାପାଳ କହୁଛନ୍ତି କ୍ଲୋରିନ୍ ଗ୍ୟାସ୍ କୋଉଠି ୟୁଜ କରେନି। ସେଇ ଯୋଉ ଏଟାକୁ କ୍ଲୋରିନ୍ କହୁଛନ୍ତି, ବ୍ଲିଚିଂ ଟାକୁ ପାଣି ହେଇଗଲେ କ୍ଲୋରିନ୍ ନା। ଆମେ ଏତେ ଇଏ ନା ଅଣ୍ଡର ଏଜ ପିଲାଙ୍କୁ କାମ କରିବୁ? ଆୱାର ଫ୍ୟାକ୍ଟ୍ରି ଦେଖନ୍ତୁ, ଯାଇକି ଥରେ ଦେଖିକି ଆସନ୍ତୁ। ହଁ, ସେ ଫ୍ୟାକ୍ଟ୍ରି କେମିତିଆ ଫ୍ୟାକ୍ଟ୍ରି। କାଲି ସନ୍ଧ୍ୟାବେଳଠୁ ଯେତେବେଳଠୁ ହେଲାଣି, ମୁଁ ସବୁ ଲୋକ, ବହୁତ ଲୋକଙ୍କୁ ଜଗେଇଛି ସେଠି ରୋହ ପୁରା। ଯେତେବେଳେ ରାତି ସକାଳ ପର୍ଯ୍ୟନ୍ତ ଏଇନା ବି ଅଛନ୍ତି, ପୁରା ଲୋକ ଆମର ଅଛନ୍ତି।
ତେବେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, କେମିତି ବର୍ତ୍ତମାନ କର୍ମଚାରୀଙ୍କର ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଆପଣ ଦେଖୁଛନ୍ତି ଏବଂ ଯେ ଇନଭେଷ୍ଟିଗେସନ ପ୍ରୋସେସ ବର୍ତ୍ତମାନ କେମିତି ଚାଲିଛି, କେଉଁ କେଉଁମାନେ ତଦନ୍ତ ପରିସରଭୁକ୍ତ ଆସୁଛନ୍ତି ଏବଂ ଯାହା ଉପରିସ୍ଥ ଅଧିକାରୀ ତାଙ୍କର ଯିଏ ଅଛନ୍ତି ତାଙ୍କର ମଧ୍ୟ କହିବା କଥା କି କ୍ଲୋରିନ୍ ଗ୍ୟାସ୍ ବ୍ୟବହାର କରାଯାଇ ନାହିଁ, ବ୍ଲିଚିଂ ପାଉଡର ଯାହା ବ୍ୟବହାର କରାଯାଇଥିଲା ଏବଂ ଯୋଉ ଚାଇଲ୍ଡ ଲେବର କଥା ଉଠୁଛି ତାକୁ ମଧ୍ୟ ଖଣ୍ଡନ କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମେ ଯଦି ଆପଣ କହିଲେ ଯୋଉ କର୍ମଚାରୀମାନେ ରହିଥିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା କହିବି, ସବୁଠୁ ବଡ ଆଶ୍ୱସ୍ତିର ବିଷୟ ଯେ ସକାଳଠୁ ଆମେ ଯେମିତି ଦେଖୁଥିଲୁ ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟୁଛି ଆଉ ବର୍ତ୍ତମାନ ଯୋଉ କିଛି ଅଛନ୍ତି, ଯୋଉମାନେ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଧୀରେ ଧୀରେ ଯୋଉ ରହିଛି ସେମାନଙ୍କୁ ମଧ୍ୟ ଏଠୁ ଡିସଚାର୍ଜ କରାଗଲାଣି। ସେମାନେ ତାଙ୍କ ଘରକୁ ଫେରିଲେଣି, ତାଙ୍କର ଯୋଉ ଅଭିଭାବକଙ୍କ ସହିତ ସେମାନେ ମଧ୍ୟ ଫେରିଲେଣି। ତେଣୁ ମୋଟାମୋଟି କହିପାରିବା ଯେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଛି। ଯୋଉଭଳି ସିଡିଏମ୍ଓ ମଧ୍ୟ ଦଉଥିଲେ, ଯୋଉ ସୂଚନା ଦଉଥିଲେ ଯେ ଯୋଉ ରହିଛି ଯୋଉମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ରହିଛି, 2-3 ଜଣଙ୍କୁ ଛାଡ଼ିଲେ ପ୍ରାୟ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି ଆଉ ସମସ୍ତଙ୍କୁ ସନ୍ଧ୍ୟାରେ ଡିସଚାର୍ଜ କରାଯିବ। ତାହା ମଧ୍ୟ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ କିଛି ପିଲାଙ୍କୁ ଡିସଚାର୍ଜ କରାଗଲାଣି, ଅନ୍ୟମାନଙ୍କର ଡିସଚାର୍ଜ ଫର୍ମ ଫିଲ୍ଅପ୍ ଚାଲିଛି, ସେମାନଙ୍କୁ ମଧ୍ୟ ଡିସଚାର୍ଜ କରାଯିବ। ଯାହା କିଛି ଜଣ ରହିଛନ୍ତି ଯୋଉମାନଙ୍କର ବର୍ତ୍ତମାନ ସୁଦ୍ଧା ପୁରା ସମ୍ପୂର୍ଣ୍ଣ ଭାବରେ ସେମାନେ ସୁସ୍ଥ ହୋଇନାହାନ୍ତି, ସେମାନଙ୍କୁ ଆସନ୍ତା କାଲି ପର୍ଯ୍ୟନ୍ତ ରଖାଯିବ, ନହେଲେ ବାକି ସମସ୍ତଙ୍କୁ ଆଜି ଡିସଚାର୍ଜ କରାଯିବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଯଦି କହିବା ଯୋଉ କର୍ତ୍ତୃପକ୍ଷ ଯଦି ବା ଆପଣ ଯେଭଳି କହିଲେ ଯେ ମାନୁନାହାନ୍ତି ଯେ ପ୍ରକୃତରେ ଏଠି କିଛି ଅବ୍ୟବସ୍ଥା ହୋଇନି, କୌଣସି ପ୍ରକାର ଭୁଲ କରାଯାଇ ନାହିଁ, ତଥାପି ଏଭଳି ଘଟଣା ଘଟିଛି। କିନ୍ତୁ ଯୋଉଭଳି ଭାବରେ ପୋଲିସ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆଉ ଯୋଉଭଳି ଦଫା ଲଗେଇଛି, ଏଇଠୁ ସ୍ପଷ୍ଟ ବାରି ହେଉଛି କୋଉଠି ନା କୋଉଠି ଗୋଟେ ଅବହେଳା ରହୁଥିଲା କର୍ତ୍ତୃପକ୍ଷଙ୍କର, ଯାହା ସିଧାସଳଖ ପୋଲିସ ଦଫାର ଆଉ ଯୋଉ ଚାଇଲ୍ଡ ଲେବର କଥା କହୁଛନ୍ତି ତାର ମଧ୍ୟ ଦଫା ଲାଗିଛି। ଏବଂ ତା ସହିତ ଯୋଉ ଶ୍ରମ ମନ୍ତ୍ରୀ ରହିଛନ୍ତି ସିଏ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯୋଉ ଲେବର କମିଶନରକୁ ଯେ ତଦନ୍ତ କରିବା ପାଇଁ, ପୁରା ଘଟଣାର ତଦନ୍ତ କରିବେ, ଯୋଉମାନେ ରହୁଥିଲେ ତାଙ୍କର ବୟସ କେତେ, ସେମାନେ ଯୋଉ ଶ୍ରମ ନୀତି ନିୟମ ଅଛି ତାକୁ ଉଲ୍ଲଂଘନ କରୁଥିଲେ ନା ନାହିଁ, ଏସବୁ ଦିଗରେ ମଧ୍ୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କୋଉଠି ନା କୋଉଠି ଯେତେବେଳେ ମନ୍ତ୍ରୀ ନିର୍ଦ୍ଦେଶ ଦଉଛନ୍ତି, ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, 7 ଜଣ ଅଧିକାରୀ ଜେନେରାଲ ମ୍ୟାନେଜର ପାଖରୁ ଆରମ୍ଭ କରି ସେଫ୍ଟି ଅଫିସର ପର୍ଯ୍ୟନ୍ତ ବରିଷ୍ଠ ଅଧିକାରୀ ଯୋଉମାନେ ରହୁଛନ୍ତି, 7 ଜଣଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ତ ଏତେ ବଡ କାର୍ଯ୍ୟାନୁଷ୍ଠାନ ହଉଛି ମାନେ ନିଶ୍ଚିତ ଭାବରେ ଆମେ କୋଉଠି କହିପାରିବା କୋଉଠି ନା କୋଉଠି ଗୋଟେ ଭୁଲ ରହିଥିଲା କମ୍ପାନୀର। ଆଉ କିଛି ପିଲାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ସେମାନେ କହୁଥିଲେ ଯେ ଗତକାଲି ଯେତେବେଳେ ସେମାନେ ଅଣନିଶ୍ୱାସୀ ଅନୁଭବ କରିଥିଲେ ସେତେବେଳେ ଜଣାଇଥିଲେ ତାଙ୍କ କର୍ମଚାରୀ, କିନ୍ତୁ ପ୍ରଥମେ କୌଣସି ପଦକ୍ଷେପ ନିଆଗଲା ନାହିଁ, କଥାକୁ ସେମାନେ ଗୁରୁତ୍ୱ ସହକାରେ ନେଇନଥିଲେ, ଯାହାଫଳରେ ଏଇ ଘଟଣାଟି ବ୍ୟାପିଥିଲା। ଏଭଳି ମଧ୍ୟ ଅଭିଯୋଗ କିଛି ପିଲା ମଧ୍ୟ କରିଛନ୍ତି ସାମ୍ନାରେ। ତେଣୁ ମୋଟାମୋଟି ଭାବରେ ଅବହେଳା ଗୋଟେ ଯୋଉଭଳି ଆମେ ସକାଳୁ କହୁଛୁ ଯେ ଅବହେଳା ହେଇଛି, କୌଣସି ଯାନ୍ତ୍ରିକ ତ୍ରୁଟି ନୁହେଁ ବା କୌଣସି ପ୍ରକାର ଆକସ୍ମିକ ଘଟଣା ନୁହେଁ, ଏଠି ଜାଣି ଶୁଣି କିଛି କର୍ମଚାରୀ ଅବହେଳା କରିଛନ୍ତି ଆଉ ଯାହାଫଳରେ ଏଭଳି ଘଟଣା ଘଟିଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ପୋଲିସ ଯୋଉଭଳି ଭାବରେ ତଦନ୍ତ ଆରମ୍ଭ କରିଛି, ଆଜି ପ୍ରଥମ ପର୍ଯ୍ୟାୟରେ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, ଆଉ ପରବର୍ତ୍ତୀ ସମୟରେ ଏସପି ମଧ୍ୟ ସୂଚନା ଦେଇଛନ୍ତି ଯଦି ଆହୁରି କିଛି ଜଣଙ୍କ ଇନଭଲଭମେଣ୍ଟ ସାମ୍ନାକୁ ଆସେ। ଆଉ ସବୁଠୁ ବଡ କଥା ହେଲା ଯୋଉ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି ଯେ ଗ୍ୟାସ୍ କଣ ଥିଲା, ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି, ବ୍ଲିଚିଂ ପାଉଡର କଥା ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଭିତରେ ଏଇ ଯୋଉ ଗ୍ୟାସ୍ କଣ ଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। ତାକୁ ନେଇ ଆଜି 7 ଜଣିଆ ସାଇଣ୍ଟିଫିକ ଟିମ୍ ମଧ୍ୟ ପୁରା ତନାଘନା କରିଥିଲେ। ଫାଲକନର ଯୋଉ ରହିଛି ବିଭିନ୍ନ ଯୋଉ ଇଣ୍ଡଷ୍ଟ୍ରି ଏରିଆ ରହିଛି ସବୁ ଜାଗାରେ ତନାଘନା କରିଥିଲେ। ସାମ୍ପୁଲ ସବୁ କଲେକ୍ସନ କରିକି ସେମାନେ ନେଇକି ଯାଇଛନ୍ତି ଭୁବନେଶ୍ୱର ଏବଂ ସେଠି ଟେଷ୍ଟ ହବ। ଲାବୋରେଟୋରୀରେ ଟେଷ୍ଟ ହେଲା ପରେ ସେମାନେ 2 ଦିନ ଭିତରେ ଯୋଉ ରହିଛି ଜିଲ୍ଲା ପୋଲିସକୁ ତାଙ୍କର ରିପୋର୍ଟ ଦେବେ ଏବଂ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଗ୍ୟାସ୍ କଣ ଥିଲା, ବ୍ଲିଚିଂ ପାଉଡର ବୋଲି ଯୋଉଭଳି କୁହାଯାଉଛି ତାହା ଥିଲା ନା ଆମୋନିଆ, ଯୋଉ ସାଂଘାତିକ ଯୋଉ ଗ୍ୟାସ୍ ରହିଛି ଆମୋନିଆ ଗ୍ୟାସ୍ ରହିଥିଲା। କାରଣ ଆଜି ଯୋଉଭଳି ପ୍ରଦୂଷଣ ବିଭାଗର ଯୋଉ ଅଧିକାରୀ ରହିଛନ୍ତି ସିଏ କହୁଛନ୍ତି ଯେ ଯେତେବେଳେ ସେ ଭିତରକୁ ଯାଇଥିଲେ, ବାହାରକୁ ଆସିବା ପରେ ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ସିଏ କହିବା କଥା ଯେ ଭିତରେ ଆମୋନିଆ ଗ୍ୟାସର ମଧ୍ୟ ସ୍ମେଲ ରହିଛି। ତ ନିଶ୍ଚିତ ଭାବରେ ଆମୋନିଆ ଗ୍ୟାସ୍ ବି ମଧ୍ୟ ରହିଥାଇପାରେ, ଯୋଉଭଳି ପ୍ରଦୂଷଣ ବିଭାଗର ଅଧିକାରୀ ଜଣେ କହୁଛନ୍ତି, ତେଣୁ ଆମୋନିଆ ଗ୍ୟାସ୍ ମଧ୍ୟ ରହିଥାଇପାରେ ବ୍ଲିଚିଂ ପାଉଡର ସହିତ। ତେଣୁ ଏସବୁ ବିଷୟର ତଦନ୍ତ ଯେତେବେଳେ ଯୋଉ ସାଇଣ୍ଟିଫିକ ଟିମ୍ ଆସି ରିପୋର୍ଟ ଦାଖଲ କରିବ ତାପରେ ଜଣାପଡିବ। କିନ୍ତୁ କୋଉଠି ନା କୋଉଠି ଆମେ
ନିଶ୍ଚିତ ଭାବରେ 7 ଜଣିଆ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଇଛନ୍ତି। ପ୍ରକୃତରେ ଆମୋନିଆ ଗ୍ୟାସ୍ ନା ଏହା ବ୍ଲିଚିଂ ପାଉଡର ସେ ଉପରୁ ମଧ୍ୟ ପରଦା ହଟିଯିବ ଏବଂ ଯେଭଳି ଭାବରେ ଅଧିକାରୀ ମଧ୍ୟ ଖଣ୍ଡନ କରୁଛନ୍ତି ଚାଇଲ୍ଡ ଲେବରକୁ, ତା ଉପରୁ ମଧ୍ୟ ତଦନ୍ତ ପରେ ପରଦା ହଟିଯିବ। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ନମ୍ବର 2 ଖବର ଉପରେ ନଜର ପକାଇବା। ଆଜି ସୁପ୍ରିମକୋର୍ଟରେ ପ୍ରକାଶ ପାଇଛି 3 ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ। ସାବରିମାଲା ବିବାଦ, ରାଫେଲ ବିମାନ ଡିଲ୍ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ହୋଇଥିବା ଅଦାଲତ ଅବମାନନା ମାମଲାର ଶୁଣାଣି କରି ରାୟ ଶୁଣାଇଛନ୍ତି କୋର୍ଟ। ସାବରିମାଲା ବିବାଦକୁ ବୃହତ୍ତର ବେଞ୍ଚ ପାଖକୁ ପଠାଇଛନ୍ତି କୋର୍ଟ। ଏବେ 7 ଜଣିଆ ବେଞ୍ଚ ଏହି ମାମଲାରେ ଶୁଣାଣି କରିବେ। ସେହିପରି ରାଫେଲ ମାମଲାରେ କେନ୍ଦ୍ର ସରକାରଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଏହି ମାମଲାକୁ ଖାରଜ କରିଦେଇଛନ୍ତି କୋର୍ଟ। ସେପଟେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଆସିଥିବା ଅଦାଲତ ଅବମାନନା ମାମଲା ଖାରଜ ହୋଇଥିଲେ ବି ପୂର୍ବତନ କଂଗ୍ରେସ ଅଧ୍ୟକ୍ଷଙ୍କୁ କଡ଼ା ତାଗିଦ କରିଛନ୍ତି ସର୍ବୋଚ୍ଚ ଅଦାଲତ। ବହୁଚର୍ଚ୍ଚିତ ରାଫେଲ ଯୁଦ୍ଧ ବିମାନ କିଣା ମାମଲାରେ କେନ୍ଦ୍ର ସରକାରଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ରାଫେଲ ଡିଲ୍ରେ ଦୁର୍ନୀତି ଅଭିଯୋଗ ନେଇ ହୋଇଥିବା ମାମଲାର ପୁନର୍ବିଚାର ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଲୋକସଭା ନିର୍ବାଚନ ସମୟରେ ରାଫେଲ ବିମାନ ଡିଲ୍କୁ ନେଇ ସୃଷ୍ଟି ହୋଇଥିଲା ଜୋରଦାର ହଙ୍ଗାମା। ଫ୍ରାନ୍ସଠାରୁ ରାଫେଲ ଯୁଦ୍ଧ ବିମାନ କିଣିବା ପ୍ରକ୍ରିୟା ନେଇ ଦୁଇଟି ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା।
ଦୁର୍ନୀତି ନେଇ କରାଯାଇଥିଲା ଅଭିଯୋଗ। ଏହାଛଡ଼ା ଯୁଦ୍ଧ ବିମାନର ମୂଲ୍ୟ, ଚୁକ୍ତି ଏବଂ କମ୍ପାନୀର ଭୂମିକା ଉପରେ ଉଠାଯାଇଥିଲା ପ୍ରଶ୍ନ। ଆଜି ରାୟ ଦେଇ ସୁପ୍ରିମକୋର୍ଟ କହିଛନ୍ତି ଯେ ଏହି ମାମଲାରେ କୌଣସି ଏଫଆଇଆର୍ ରୁଜୁ କରିବା ବା କୌଣସି ପ୍ରକାରର ତଦନ୍ତ କରାଯିବା ଉଚିତ ଲାଗୁନାହିଁ। ଏଥିସହ ସର୍ବୋଚ୍ଚ ଅଦାଲତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦାଖଲ କରାଯାଇଥିବା ସତ୍ୟପାଠରେ ଭୁଲ ଥିବା କଥା ସ୍ୱୀକାର କରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନା, ଅରୁଣ ସୌରୀ ଏବଂ ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ପ୍ରଶାନ୍ତ ଭୂଷଣ ସୁପ୍ରିମକୋର୍ଟରେ ମାମଲା ଆଗତ କରିଥିଲେ। ପୂର୍ବରୁ ଏହି ମାମଲାରେ ରାୟ ଦେଇ ସୁପ୍ରିମକୋର୍ଟ କହିଥିଲେ ଯେ ଅଦାଲତ ଏହି ମାମଲାରେ ହସ୍ତକ୍ଷେପ କରିପାରିବେ ନାହିଁ। ଏଥିସହ ଯୁଦ୍ଧ ବିମାନ କିଣିବା ପ୍ରକ୍ରିୟା ଉପରେ ମଧ୍ୟ କୌଣସି ପ୍ରଶ୍ନ କରିନଥିଲେ supreme court.
Then Rafale deal review petition were filed by Arun Shourie, Yashwant Sinha, Sanjay Singh and Prashant Bhushan argued that matter. Those review petition has been dismissed by the Supreme Court. Those review petition have been filed on the plea of that some PMO people were negotiating the deal, some or other reasons have been given, they have found some new facts placed before the court, but the court found that there is no substance in all those allegations, and whatever the order we have passed earlier on Rafale deal, validating that deal stands, and so therefore they dismissed all the review petitions which are pending before them.
Supreme court से आज दो बड़े फैसले की उम्मीद है और जो बड़े फैसले की अगर बात करें तो पहला जो मामला है वो है राफेल डील का मामला। राफेल डील की अगर बात करें तो पिछले लोकसभा चुनाव के दौरान जिस तरह से इस मसले को लेकर काफी राजनीति हुई थी, इस मामले को लेकर कांग्रेस के द्वारा जिस तरह से बाकायदा केंद्र सरकार पर कई आरोप लगाए गए।
କିନ୍ତୁ ଅନ୍ୟ ଏକ ବହୁଚର୍ଚ୍ଚିତ ମାମଲାକୁ ବୃହତ୍ତର ବେଞ୍ଚ ପାଖକୁ ପଠାଇଛନ୍ତି ସର୍ବୋଚ୍ଚ ଅଦାଲତ। ଏଣିକି ସୁପ୍ରିମକୋର୍ଟରେ 7 ଜଣ ଜଜ୍ଙ୍କୁ ନେଇ ଗଠିତ ବେଞ୍ଚ ସାବରିମାଲା ମାମଲାର ଶୁଣାଣି କରିବେ। ସାବରିମାଲା ମନ୍ଦିରରେ ମହିଳାଙ୍କୁ ପ୍ରବେଶ ନେଇ ଅନୁମତି ମିଳିବ କି ନାହିଁ ସେ ନେଇ 7 ଜଣିଆ ବେଞ୍ଚକୁ ପଠାଇବା ନେଇ ଆଜିର ବେଞ୍ଚର ସହମତିରେ ଫଇସଲା ହୋଇଛି। ଏହାକୁ ନଜରରେ ରଖି ବଡ଼ ବେଞ୍ଚ ପାଖକୁ ମାମଲାକୁ ପଠାଇଛନ୍ତି ପ୍ରଧାନ ବିଚାରପତି। ମାମଲାର ଶୁଣାଣି ବେଳେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଏହା ମଧ୍ୟ କହିଛନ୍ତି ଯେ ପରମ୍ପରା ରକ୍ଷା ସହ ଧର୍ମର ସ୍ୱତନ୍ତ୍ରତା ବଜାୟ ରହୁ। ତେବେ ମାମଲାର ପୁନର୍ବିଚାର ପାଇଁ ଆବେଦନକୁ ଖାରଜ କରିଥିଲେ ଜଷ୍ଟିସ୍ ନରିମନ। ଏହି ମାମଲା ସହ ମସଜିଦରେ ମହିଳାଙ୍କର ପ୍ରବେଶ ଉପରେ କଟକଣା, ପାର୍ସୀ ମହିଳାଙ୍କୁ ଟାୱାର ଅଫ୍ ସାଇଲେନ୍ସର ବାରଣ ଏବଂ ଅନ୍ୟାନ୍ୟ ମାମଲାକୁ ମଧ୍ୟ ସାମିଲ କରାଯାଇଛି। 7 ଜଣିଆ ଖଣ୍ଡପୀଠ ସମସ୍ତ ମାମଲାର ବିଚାର କରିବେ। ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାରଙ୍କୁ ସମସ୍ତ ଉଚିତ ପଦକ୍ଷେପ ନେବାକୁ କହିଛନ୍ତି court.
Supreme Court has actually now moved this to a 7-member bench. And what I feel is that the first petitioners who had given it was given as women discrimination, whereas this is nothing to do with women discrimination, this is nothing to do with gender equality or menstruation. This is purely a custom, a ritual followed in the temple, because the temple belongs to the deity and the deity has a right. The deity is a Naishtika Brahmachari, and we believe that the deity should be left alone for following his meditation and his whatever studies what he's doing. So we women between the age of 10 to 50 don't particularly go there. Now, why the court has now moved it to a 7-member bench is because they need time to review this again. They need time to investigate more into this matter. And I am very hopeful that Dharma will be upheld very soon.
India is a land of great pluralism and faith freedom. It is the greatness of India that we are culturally so diverse. So at this point of time, even though there is no clarity regarding the stay, there is implicit admission that the earlier verdict should be reviewed. I think that's a positive step in the right direction. I think we should welcome that.
କେରଳର ପ୍ରସିଦ୍ଧ ସାବରିମାଲା ମନ୍ଦିରରେ ମହିଳାଙ୍କର ପ୍ରବେଶକୁ ନେଇ ଦୀର୍ଘ ଦିନ ହେଲା ଚାଲିଆସୁଛି ବିବାଦ। ଗତବର୍ଷ ମାମଲାରେ ରାୟ ଶୁଣାଇଥିଲେ ସର୍ବୋଚ୍ଚ ଅଦାଲତ। 10ରୁ 50 ବର୍ଷ ବୟସ୍କ ମହିଳାଙ୍କ ମନ୍ଦିରରେ ପ୍ରବେଶ ନେଇ ଥିବା କଟକଣାକୁ ହଟାଇ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ହୋଇଥିଲା ଜୋରଦାର ବିରୋଧ ପ୍ରଦର୍ଶନ। ଆଉ ପରେ ଏହି ମାମଲାରେ ପୁନର୍ବିଚାର ମାମଲା ବି ରୁଜୁ କରାଯାଇଥିଲା। ଏବେ ସୁପ୍ରିମକୋର୍ଟ ଏହି ମାମଲାରେ ନିଜର ରାୟ ଶୁଣାଇ ବଡ଼ ବେଞ୍ଚ ପାଖକୁ ପଠାଇଛନ୍ତି। ସାବରିମାଲା ଉପରେ ଦାଖଲ ହୋଇଥିଲା ମୋଟ 64ଟି ରିଭ୍ୟୁ ପିଟିସନ।
सबरीमाला मंदिर के मामले में सुनवाई के दौरान सुप्रीम कोर्ट ने न केवल मामले की सुनवाई करने वाली बेंच का दायरा बढ़ाया है, बल्कि मुद्दे भी बढ़ा दिए हैं। सुप्रीम कोर्ट के 7 जजों की बेंच अब न केवल सबरीमाला मामले की सुनवाई करेगा, बल्कि मस्जिद और दरगाह में मुस्लिम महिलाओं की एंट्री पारसी महिलाओं की एंट्री और उससे संबंधित तमाम याचिकाओं पर एक साथ सुनवाई करेगा। सुप्रीम कोर्ट की 7 जजों की बेंच आने वाले दिनों में ये तय करेगी कि धार्मिक आस्था और असमानता को एक साथ देखा जा सकता है या फिर नहीं। कैमरामैन योगेंद्र के साथ सुशील पांडे, न्यूज़ 18, दिल्ली।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କର କଡ଼ା ତାଗିଦ। ରାହୁଲ ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ କରୁଛନ୍ତି, ସେଥିପ୍ରତି ସଚେତନ ରହିବାକୁ କୋର୍ଟ ତାଗିଦ କରିଛନ୍ତି। ରାହୁଲ ଗାନ୍ଧୀ ଅନେକ ଥର ନିଜ ଭାଷଣରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ କରିଛନ୍ତି। ତେଣୁ ଏପରି ଭବିଷ୍ୟତରେ ନ କରିବାକୁ ରାହୁଲଙ୍କୁ ପରାମର୍ଶ ଦେଇଛନ୍ତି କୋର୍ଟ। ଏଥିସହ କୋର୍ଟଙ୍କ ଅବମାନନା ନେଇ ରାହୁଲଙ୍କ ଉପରେ ଥିବା ମାମଲାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ରାଜନେତାମାନେ ବିବାଦୀୟ ପୋଷ୍ଟ କରିବା ପ୍ରତି ସାବଧାନ ରୁହନ୍ତୁ ବୋଲି କୋର୍ଟ ପରାମର୍ଶ ଦେଇଛନ୍ତି। ରାହୁଲଙ୍କର ଚୌକିଦାର ଚୋର ହେ ବୟାନ ବିରୋଧରେ ମାମଲା କରିଥିଲେ ବିଜେପି ନେତା ମୀନାକ୍ଷୀ ଲେଖି। ଅଭିଯୋଗରେ ଦର୍ଶାଯାଇଥିଲା ଯେ ଚୌକିଦାର ଚୋର ବୋଲି ସୁପ୍ରିମକୋର୍ଟ ମାନିଥିବା ରାହୁଲ ଗାନ୍ଧୀ କହିଛନ୍ତି। ମୀନାକ୍ଷୀ ଲେଖି ଅଭିଯୋଗ କରିଥିଲେ ଯେ ରାହୁଲ ଗାନ୍ଧୀ ସୁପ୍ରିମକୋର୍ଟଙ୍କ ବୟାନକୁ ରାଜନୀତି ସହ ଯୋଡ଼ି ଦେଇଥିଲେ। ମାମଲାରେ ରାହୁଲ ଗାନ୍ଧୀଙ୍କ ପକ୍ଷରୁ କ୍ଷମା ପ୍ରାର୍ଥନା ବି କରାଯାଇଥିଲା, କିନ୍ତୁ ଅଦାଲତ ତାଙ୍କୁ କୌଣସି ଆଶ୍ୱସ୍ତି ଦେଇନଥିଲେ।
माननीय सुप्रीम सर्वोच्च अदालत ने आज राहुल गांधी के लिए फटकार लगाते हुए ये कहा कि वो जिम्मेदारी से उनको राजनीति करनी चाहिए। माननीय सर्वोच्च न्यायालय को अपने राजनीतिक लाभ के लिए इस प्रकार का उपयोग करना, दुरुपयोग करना, उनकी जजमेंट को तोड़ मरोड़ कर प्रस्तुत करना, एक तरह से मैं मानता हूं ये राहुल गांधी पहले ही वो माफी मांग चुके हैं सुप्रीम कोर्ट से अपने वक्तव्य के लिए, कंटेम्प्ट के लिए कोर्ट के। बट आज जिस प्रकार के उनको फटकार लगाई, तो इसके बाद मैं उम्मीद करता हूं राहुल गांधी भविष्य में ऐसा झूठ बोलने में, पब्लिकली इस प्रकार देश के सामने एक्सपोज होने से बचेंगे। आज की कोर्ट के फैसले का हम स्वागत करते हैं और राहुल गांधी तो बच गए माफी मांगकर, बट लेकिन देश की जनता ने उनको और कांग्रेस पार्टी को पहले ही उसके लिए, उनके झूठे आरोपों के लिए सजा दिया था। आज सर्वोच्च अदालत ने वही फैसला सुनाया।
ଏବେ ଯିବା ରାଜଧାନୀ ଦିଲ୍ଲୀକୁ। ଦିଲ୍ଲୀରେ ପ୍ରଦୂଷଣ ସ୍ଥିତିରେ କୌଣସି ସୁଧାର ଆସିନାହିଁ। ଗତ 2 ଦିନ ଧରି ପ୍ରଦୂଷଣର ମାତ୍ରା ବିପଜ୍ଜନକ ଭାବରେ ବଢ଼ି ଚାଲିଛି। ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରତିକାରମୂଳକ ପଦକ୍ଷେପ ସତ୍ତ୍ୱେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ସ୍ତର କମୁନାହିଁ। ଆଜି ଦିଲ୍ଲୀରେ ହାରାହାରି ପ୍ରଦୂଷଣର ସ୍ତର 472 ରହିଛି। ଚାନ୍ଦନୀ ଚୌକରେ ସର୍ବାଧିକ 751 ଥିବାବେଳେ ନୋଇଡାରେ 514, IIT ଦିଲ୍ଲୀରେ 500, ଲୋଧି ରୋଡରେ 472 ରହିଛି। ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଆଜି ଏବଂ ଆସନ୍ତାକାଲି ପାଇଁ ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଗାଜିଆବାଦ ଏବଂ ନୋଇଡାରେ ମଧ୍ୟ ଆସନ୍ତାକାଲି ଯାଏଁ ସ୍କୁଲ ବନ୍ଦ ରହିବ। ସେପଟେ ଆସନ୍ତାକାଲି ପର୍ଯ୍ୟନ୍ତ ଦିଲ୍ଲୀରେ ଯୁଗ୍ମ ଅଯୁଗ୍ମ ନିୟମ ଲାଗୁ ରହିବ।
एंजॉय तो नहीं कर पा रहे एक्चुअली। सुबह सुबह इतना पॉल्यूशन होता है, घर से निकलना मुश्किल हो जाती है, ब्रीथिंग प्रॉब्लम हो जाती है। लोधी गार्डन में सुबह सुबह इतनी स्मॉग था कि मतलब ब्रीथिंग में प्रॉब्लम हो रही थी, सो खेल भी नहीं पाते ठीक से। छुट्टियाँ तो वैसी पड़ गई, अब एग्जाम्स आने वाले हैं।
एग्जाम का टाइम है अभी, जो 12th के बच्चों की भी छुट्टी पड़ी हुई है अभी, उनके बोर्ड्स होते हैं, 10th के बोर्ड्स हैं, तो उन्हें प्रॉब्लम आती है। तो मतलब छुट्टी तो मतलब सोल्यूशन नहीं है, परमानेंट सोल्यूशन निकालना पड़ेगा।
ପାର୍କ ମାର୍କେଟ ଏତେ ଯାଉନୁ, ଯେତେ ପିଲାମାନଙ୍କୁ ନେଇକି ଘର ଭିତରେ ରହିବା ସେଫ୍ ଭାବୁଛୁ। ତେଣୁ ଯଦି ଏମିତି ଏଇ ମାତ୍ରାରେ ପଲ୍ୟୁସନ ଜାରି ରହିବ ତ ଦିଲ୍ଲୀରେ ଲୋକମାନେ ରହିବାକୁ ବି ଭୟ କରିବେ ଆଗାମୀ ଦିନରେ।
ପଲ୍ୟୁସନ ହେଉଛି ବୋଲି ଆମର ସ୍କୁଲରେ ଅଧିକ ଛୁଟି ଦିଆଯାଉଛି। ଆଜି ଆଉ କାଲି ବି ଛୁଟି ଅଛି, ଗତ ସପ୍ତାହ ବି ଛୁଟି ଥିଲା।
ଦିଲ୍ଲୀର ପ୍ରଦୂଷଣର ଅବସ୍ଥା ଦେଖିଲେ ବହୁତ ଚିନ୍ତା ଲାଗୁଛି। ସେଥିପାଇଁ ଜଣେ ଥେରାପିଷ୍ଟ ହିସାବରେ ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଯେ ପନିପରିବା, ଗରମ ପାଣି, ଗୁଡ଼, ଭିଟାମିନ୍ ସି ଏବଂ କିଛି ମାତ୍ରାର ଆକ୍ୟୁପ୍ରେସର, କିଛି ମାତ୍ରାର ଯୋଗ ଓ କିଛି ମାତ୍ରାର ହସ୍ତମୁଦ୍ରା କରି ଆପଣମାନେ ନିଜ ନିଜର ଶରୀରର ଧ୍ୟାନ ନିଅନ୍ତୁ।
ପୃଥିବୀ ପ୍ରତି ମାଡ଼ି ଆସୁଛି ବିପଦ। ସମୁଦ୍ରରେ ବୁଡ଼ି ଯାଉଛି ପାଣିରେ ଭାସମାନ ସହର। ଇଟାଲୀର ସୁନ୍ଦର ସହର ଭେନିସରେ ଆସିଲା ଭୟାନକ ବନ୍ୟା। ଇଟାଲୀର ଏ ଦୃଶ୍ୟ କେବଳ ସେହି ଦେଶ କିମ୍ବା ଭେନିସ୍ ସହର ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ବିପଦର ସଂକେତ ସୃଷ୍ଟି କରିଛି। କାରଣ ବିଶ୍ୱ ଜଳବାୟୁ ପରିବର୍ତ୍ତନର ପ୍ରଭାବ ପଡ଼ିଛି ପାଣିରେ ଭାସୁଥିବା ଏ ସୁନ୍ଦର ସହର ଉପରେ।
ସମୁଦ୍ରରୁ ମାଡ଼ି ଆସିଲା 6 ଫୁଟରୁ ଅଧିକ ଉଚ୍ଚର ଜୁଆର, ଯାହାଫଳରେ ଭେନିସ୍ରେ ଆସିଛି ଦୀର୍ଘ 6 ଦଶନ୍ଧି ଭିତରେ ସବୁଠାରୁ ଭୟଙ୍କର ବନ୍ୟା। ଏହା ଦର୍ଶାଉଛି ଯେ କେମିତି ସାରା ବିଶ୍ୱ ଉପରେ ଏବେ ଗ୍ଲୋବାଲ ୱାର୍ମିଂର ବିପଦ ଘନେଇ ଆସୁଛି। ଏଠାରେ 53 ବର୍ଷ ପରେ ଏମିତି ଭୟଙ୍କର ବନ୍ୟା ଆସିଛି। ଏହା ପୂର୍ବରୁ 1966 ମସିହାରେ ଏଠାରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ମଙ୍ଗଳବାର ରାତିରେ ସମୁଦ୍ରରେ 6.2 ମିଟର ଉଚ୍ଚତାର ଲହରୀ ଉଠିଥିଲା। ଏହା ପୂର୍ବରୁ 1966ରେ ଏତେ ଉଚ୍ଚର ଲହରୀ ଉଠିଥିବା ଦେଖାଯାଇଥିଲା। ନଭେମ୍ବର 13 ତାରିଖରେ ସମୁଦ୍ରରେ ଉଚ୍ଚ ଜୁଆର ଆସିବା ଫଳରେ ପୁରା ସହର ପାଣିରେ ଭରିଗଲା। ଭେନିସ୍ ସହରର ପ୍ରମୁଖ ଐତିହାସିକ ଅଟ୍ଟାଳିକା ସବୁରେ ପାଣି ଭରିଗଲା। ସହରର ମେୟର କହିଛନ୍ତି ଯେ ଏହା ଏକ ଐତିହାସିକ ବିପଦ, ଏଥିରୁ ମୁକୁଳିବା ପାଇଁ ସହରବାସୀଙ୍କୁ ବହୁ ଉଦ୍ୟମ କରିବାକୁ ହେବ। ବିଶ୍ୱବିଖ୍ୟାତ ଗ୍ରିଟି ପ୍ୟାଲେସର ବହୁ ମୂଲ୍ୟବାନ ବସ୍ତୁ ମଧ୍ୟରେ ପାଣି ଭରିବା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ କୋଷ୍ଟଗାର୍ଡ ଟିମ୍ ଅତିରିକ୍ତ ବୋଟ୍ ଏବଂ ୱାଟର ଆମ୍ବୁଲାନ୍ସ ମାଧ୍ୟମରେ ଉଦ୍ଧାର କାମରେ ଲାଗିଛନ୍ତି। ଭେନିସ୍ ସହରରେ ଗତକାଲିଠାରୁ ଜରୁରୀ ପରିସ୍ଥିତି ମଧ୍ୟ ଜାରି କରାଯାଇଛି। ଏହି ସୁନ୍ଦର ସହରକୁ ପରିଦର୍ଶନ କରିବାକୁ ଆସୁଥିବା ବହୁ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକଙ୍କୁ ଫେରିଯିବାକୁ କୁହାଯାଇଛି। ବ୍ରିକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଜନେସ୍ ମନ୍ତ୍ର। ବ୍ରାଜିଲର ରାଜଧାନୀ ବ୍ରାସିଲିଆରେ ଚାଲିଥିବା ବ୍ରିକ୍ସ ବିଜନେସ୍ ଫୋରମରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ବ୍ରିକ୍ସ ବିଜନେସ୍ ଫୋରମ ମଞ୍ଚରୁ ବ୍ରିକ୍ସ ଦେଶଗୁଡ଼ିକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ବ୍ରିକ୍ସ ଦେଶର କମ୍ପାନୀ ଏବଂ ବ୍ୟବସାୟୀଙ୍କୁ ଭାରତରେ ନିବେଶ କରିବା ସହ ଏଠାରେ ଥିବା ଭରପୁର ସୁଯୋଗର ବ୍ୟବହାର କରି ଫାଇଦା ଉଠାନ୍ତୁ। ପ୍ରଧାନମନ୍ତ୍ରୀ ମୋଦି ବ୍ରିକ୍ସ ଫୋରମରୁ ଭାରତରେ ସୃଷ୍ଟି ହୋଇଥିବା ସୁଯୋଗର ସମ୍ପୂର୍ଣ୍ଣ ଫାଇଦା ଉଠାଇବା ପାଇଁ ଜରୁରୀ ପଦକ୍ଷେପଗୁଡ଼ିକ ସମ୍ପର୍କରେ ଅଧ୍ୟୟନ କରିବାକୁ ଆହ୍ୱାନ ଦେଇଛନ୍ତି। ଏଥିସହିତ ବ୍ୟବସାୟ ପାଇଁ ଆଉ କିଛି ପ୍ରସ୍ତାବ ମଧ୍ୟ ମାଗିଛନ୍ତି। ବିଶ୍ୱରେ ଦେଖାଦେଇଥିବା ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ଅଭିବୃଦ୍ଧିକୁ ଅଧିକ ଗତି ଦେବାରେ ସହଯୋଗ ପାଇଁ ବ୍ରିକ୍ସ ଦେଶର ସହଯୋଗକୁ ବି ବେଶ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। 2024 ସୁଦ୍ଧା ଭାରତର ଅର୍ଥବ୍ୟବସ୍ଥାକୁ 5 ଟ୍ରିଲିୟନ କରିବା ଉପରେ ଗୁରୁତ୍ୱ ଦିଆଯାଉଥିବା ମୋଦି କହିଛନ୍ତି। ସମସ୍ତ ରହିଛି ଟପ୍ 5 ଆଟ୍ 5 କୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com, ଆମର Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।